ବିଧାନସଭାରେ ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ପୁରୀ ରତ୍ନଭଣ୍ଡାରରେ କେତେ ପରିମାଣର ସୁନା, ରୂପା, ହୀରା ଓ ଅଳଙ୍କାର ରହିଛି, ଏହା ସୁମାରି କରିବାକୁ ସରକାରଙ୍କ ନିକଟରେ କୌଣସି ପ୍ରସ୍ତାବ ଅଛି କି ବୋଲି ପ୍ରଶ୍ନ ଉଠାଇଲେ ବିଧାୟକ ମୋହନ ମାଝୀ। ଉତ୍ତରରେ ମନ୍ତ୍ରୀ ଜଗନ୍ନାଥ ସାରକା ଏ ବାବଦରେ ସ୍ପଷ୍ଟ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ରଘୁବୀର ଦାସ କମିଶନରଙ୍କ ରିପୋର୍ଟକୁ ଅପେକ୍ଷା। ରିପୋର୍ଟ ମିଳିବା ପରେ କମିଶନରଙ୍କ ସୁପାରିଶ ଅନୁସାରେ ପଦକ୍ଷେପ ନିଆଯିବ। ଜୁଲାଇ 20ରୁ ଯୁକ୍ତ 2ରେ ନାମ ଲେଖାଇବା ପାଇଁ ଆବେଦନ କରିପାରିବେ ମାଟ୍ରିକରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ। ଜୁଲାଇ 20ରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏନେଇ ଆଜି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ସିବିଏସ୍ଇ, ଆଇସିଏସ୍ଇର ରେଜଲ୍ଟ ବାହାରି ନାହିଁ। ଆଶା କରୁଛୁ ଜୁଲାଇ 20 ତାରିଖ ପୂର୍ବରୁ ରେଜଲ୍ଟ ବାହାରିଯିବ। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲା ଆଜି ଟ୍ରିବ୍ୟୁନାଲରେ 28ତମ ଶୁଣାଣି ଶେଷ। ଓଡ଼ିଶା ଏବଂ ଛତିଶଗଡ଼ ସାକ୍ଷୀଙ୍କ ସତ୍ୟପାଠକୁ ରେକର୍ଡକୁ ନେଲେ ଟ୍ରିବ୍ୟୁନାଲ। କେନ୍ଦ୍ରୀୟ ସଂସ୍ଥାକୁ ବାକି ଥିବା ତଥ୍ୟ ଦାଖଲ କରିବା ପାଇଁ ଦେଲେ ନିର୍ଦ୍ଦେଶ। ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବ ରାଜ୍ୟ କଂଗ୍ରେସ, ସୂଚନା ଦେଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଦିଲ୍ଲୀରୁ ଫେରିବା ପରେ ଏନେଇ କଂଗ୍ରେସ ବିଧାୟକମାନଙ୍କୁ ଭେଟିଛନ୍ତି ଶରତ। ହାଇକମାଣ୍ଡଙ୍କ ନିଷ୍ପତ୍ତି କ୍ରମେ ସିହ୍ନା ହାରନ୍ତୁ କି ଜିତନ୍ତୁ, କିନ୍ତୁ ଭୋଟ ଦେବ ରାଜ୍ୟ କଂଗ୍ରେସ। ସେପଟେ ଶାସକ ବିଜେଡି ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବ ବୋଲି ପୂର୍ବରୁ କହିସାରିଛି। ଲଗାଣ ବର୍ଷାରେ ମାଲକାନଗିରି ବେହାଲ। ଜିଲ୍ଲାରେ ଗମ୍ଭୀର ହେଉଛି ବନ୍ୟା ପରିସ୍ଥିତି। ଗୋଦାବରୀ ନଦୀ ଫୁଲିବା ଯୋଗୁଁ ମୋଟୁ ଅଞ୍ଚଳ ଜଳମଗ୍ନ ହୋଇଛି। ସିଲେରୁ ଓ ସାବେରୀ ନଦୀରେ ପ୍ରବେଶ କରିବା ଦ୍ୱାରା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନୂଆ ମୋଟୁ ଓ ପୁରୁଣା ମୋଟୁରେ ବନ୍ୟା ଜଳ ପଶିଯାଇଛି। ପୁରୁଣା ମୋଟୁରେ ଥିବା ତିନୋଟି ଗାଁ 500ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଛି। ଆଜି ବି 1000 ପାର କରିଛି ରାଜ୍ୟରେ ଦୈନିକ କରୋନା ସଂକ୍ରମଣ। ଗତକାଲି 1043 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1065 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବୁନ୍ଦେଲଖଣ୍ଡ ଏକ୍ସପ୍ରେସ ୱେର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 296 କିଲୋମିଟରର 4 ଲେନ୍ ବିଶିଷ୍ଟ ଏହି ଏକ୍ସପ୍ରେସ we ୟୁପିର ସାତଟି ଜିଲ୍ଲାକୁ ସଂଯୋଗ କରିବ। ବୁନ୍ଦେଲଖଣ୍ଡ ଏକ୍ସପ୍ରେସ ୱେରେ ଖର୍ଚ୍ଚ ହୋଇଛି 14,850 କୋଟି ଟଙ୍କା। ଉତ୍ତରପ୍ରଦେଶର ଏହି 6 ନମ୍ବର ଏକ୍ସପ୍ରେସ we ଯୋଗାଯୋଗ ଓ ଶିଳ୍ପ ବିକାଶର ପ୍ରମୁଖ ମାଧ୍ୟମ ହେବ। ତେବେ ଏହି ଏକ୍ସପ୍ରେସ we କାମକୁ 28 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯାଇଛି। ଏହି ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିକାଶ କାମର ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଯୋଗୀଙ୍କ ନେତୃତ୍ୱରେ ୟୁପିର ଚିତ୍ର କ୍ରମାଗତ ଭାବରେ ପରିବର୍ତ୍ତନ ହେଉଛି। ଏକ୍ସପ୍ରେସ we କେବଳ ଲୋକଙ୍କର ଯାତ୍ରା କରିବାର ସମୟକୁ କମ୍ କରିନି, ୟୁପିର ପ୍ରଗତିର ଗତିକୁ ମଧ୍ୟ ତ୍ୱରାନ୍ୱିତ କରିବ। ଜୁଲାଇ 18ରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଏହି ଅଧିବେଶନ ସମୟରେ 24ଟି ବିଲ୍ ଆଗତ କରାଯିବ, ଯାହା ଲୋକସଭାରେ ପାସ୍ କରିବାକୁ ଆଲୋଚନା କରାଯାଇଛି। ଜଙ୍ଗଲ ସଂରକ୍ଷଣ ସଂଶୋଧନ ବିଲ୍, ଶକ୍ତି ସଂରକ୍ଷଣ ସଂଶୋଧନ ବିଲ୍, ପରିବାର କୋଡ୍ ସଂଶୋଧନ bill, National Institute of Rail ପରିବହନକୁ ଗତିଶକ୍ତି ବିଦ୍ୟାଳୟରେ ରୂପାନ୍ତର କରିବା ଏହି ବିଲ୍ ଅନ୍ତର୍ଭୁକ୍ତ ରହିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଘୋଷଣା, ଔରଙ୍ଗାବାଦ ଏବଂ ଓସ୍ମାନାବାଦର ନାମ ପରିବର୍ତ୍ତନ ହେବ। ମହାରାଷ୍ଟ୍ରର କ୍ୟାବିନେଟ୍ ବୈଠକରେ ଔରଙ୍ଗାବାଦର ନାମକୁ ପରିବର୍ତ୍ତନ କରି ସମ୍ଭାଜୀନଗର ଏବଂ ଓସ୍ମାନାବାଦର ନାମକୁ ପରିବର୍ତ୍ତନ କରି ଧାରାଶିବ କରାଯିବା ନେଇ ସୂଚନା ଦେଲେ। କିନ୍ତୁ ଏହି ନିଷ୍ପତ୍ତିକୁ ବିରୋଧ କରିଥିଲେ ଏକନାଥ ସିନ୍ଦେ। ସିନ୍ଧେ ମୁଖ୍ୟମନ୍ତ୍ରୀ ହେବା ପରେ ପୁଣି ଥରେ ଏହି ନିଷ୍ପତ୍ତିକୁ କ୍ୟାବିନେଟ୍ରେ ଆଗତ କରାଯାଇଛି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଅନେକ ରାଜ୍ୟର ସ୍ଥିତି ଏବେ ବେହାଲ। ଗୁଜରାଟ ଏବଂ ମହାରାଷ୍ଟ୍ରର ସ୍ଥିତି ସଙ୍ଗୀନ। ଆସାମ, ତେଲେଙ୍ଗାନା, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ ଏବଂ ଜାମ୍ମୁ କାଶ୍ମୀର ମଧ୍ୟ ପ୍ରବଳ ବର୍ଷାର ଶିକାର ହୋଇଛି। ବନ୍ୟା ଏବଂ ଲଗାତାର ବର୍ଷା ଯୋଗୁଁ ଅନେକ ଲୋକ ପ୍ରାଣ ହରାଇଛନ୍ତି। ଏଭଳି ସ୍ଥିତିକୁ ଆଖି ଆଗରେ ରଖି ପାଣିପାଗ ବିଭାଗ ଗୁଜରାଟ ଏବଂ ମହାରାଷ୍ଟ୍ରକୁ ସତର୍କ ସୂଚନା ଜାରି କରିଛି। ଆଗକୁ ଆହୁରି ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି।